ଏକ ସୁସ୍ଥ ଓ ନିରୋଗା ତଳି ବା ଫସଲ ପାଇବା ପାଇଁ ବିହନ ବିଶୋଧନ ଏମିତି ଏକ ପ୍ରତିଷେଧକ ବ୍ୟବସ୍ଥା, ଯାହା ଚାଷୀଙ୍କ ପାଇଁ ଲାଭଦାୟକ ହୋଇଥାଏ। ଆମେ ଯଦି ବିହନକୁ ଠିକଣା ଭାବେ ବିଶୋଧନ କରିବା, ତେବେ ସମ୍ପୃକ୍ତ ଫସଲକୁ ବିଭିନ୍ନ ରୋଗରୁ କମ୍ ଖର୍ଚ୍ଚରେ ସୁରକ୍ଷା ଦେଇପାରିବା। ତେଣୁ ବିହନ ବୁଣିବା ବା ତଳି ପକାଇବା ପୂର୍ବରୁ ବିହନକୁ ନିଶ୍ଚିତ ଭାବେ ବିଶୋଧନ କରନ୍ତୁ। ବିହନ ବିଶୋଧନ କରିବେ କିପରି? ଧାନର ମୂଳସଢ଼ା, ମହିଷା, ପତ୍ରଛାଦ ଓ ପତ୍ରପୋଡ଼ା ରୋଗ ପାଇଁ କାର୍ବୋଣ୍ଡିଜିମ୍ 50% ସେଚିତ ଗୁଣ୍ଡ 2 ଗ୍ରାମ କିମ୍ବା ଥିରାମ 75% 3 ଗ୍ରାମକୁ 1 କିଲୋଗ୍ରାମ ବିହନରେ ଗୋଳେଇବା ପରେ ସେହି ବିହନକୁ ବୁଣନ୍ତୁ। ଧାନର ଜୀବାଣୁଜନିତ ପତ୍ରପୋଡ଼ା ରୋଗ ପାଇଁ ଷ୍ଟ୍ରେପ୍ଟୋମାଇସିନ୍ ସଲଫେଟ୍ 90% ଓ ଟେଟ୍ରାସାଇକ୍ଲିନ୍ ହାଇଡ୍ରୋକ୍ଲୋରାଇଡ୍ 10% ମିଶ୍ରିତ ଜୀବାଣୁନାଶକକୁ 6 ଗ୍ରାମ ହିସାବରେ 60 ଲିଟର ପାଣିରେ ମିଶାନ୍ତୁ। ଏହାକୁ 30 କିଲୋଗ୍ରାମ ବିହନରେ 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ତାପରେ ତଳି ପକାନ୍ତୁ। ମକାର ମୂଳପଚା, ପତ୍ରଛାଦ ଓ ପତ୍ରପୋଡ଼ା ରୋଗ ପାଇଁ ପ୍ରତି 1 କିଲୋଗ୍ରାମ ବିହନରେ କାର୍ବୋକ୍ସିନ୍ 37.5% ଏବଂ ଥିରାମ 37.5% ମିଶ୍ରିତ ଫିମ୍ପିନାଶକକୁ 3 ଗ୍ରାମ ହିସାବରେ ଗୋଳାନ୍ତୁ ଏବଂ ତାପରେ ଏହାକୁ ଜମିରେ ଲଗାନ୍ତୁ। ମାଣ୍ଡିଆର ସ୍ମଟ୍, କୌଣିକ ପତ୍ରଦାଗ ରୋଗ ପାଇଁ ସେଇ କାର୍ବୋକ୍ସିନ୍ ଓ ଥିରାମର ମିଶ୍ରିତ ବିଷକୁ 3 ଗ୍ରାମ ହିସାବରେ 1 କିଲୋଗ୍ରାମ ବିହନରେ ଗୋଳେଇ ତଳି ପକାନ୍ତୁ। ଏହି ଉପାୟରେ ବିହନ ବିଶୋଧନ କଲେ ଚିନାବାଦାମର ଝାଉଁଳା, ତଳିପଚା, ଗଳାଚିପା ଓ ମୂଳସଢ଼ା ରୋଗ, ସୂର୍ଯ୍ୟମୁଖୀର ଝାଉଁଳା, ନିମ୍ନମୁଖୀ ପତ୍ରପୋଡ଼ା ରୋଗ, ଝୋଟର ମୂଳସଢ଼ା ରୋଗ ଓ ଅନ୍ୟାନ୍ୟ ଫସଲକୁ ବିଭିନ୍ନ ବିହନବାହିତ ରୋଗରୁ ସୁରକ୍ଷା ମିଳିପାରିବ। ଏଇଥିପାଇଁ ଯଥାର୍ଥରେ କୁହାଯାଇଛି, ବିହନ ବିଶୋଧନ ନିରୋଗ ଫସଲ ପାଇଁ ନିଶ୍ଚିତ ସମାଧାନ।